ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆଜି ଭିଡ଼ିଓଟି ବନାଉଛି କେବଳ ସେଇ ସସ୍ମିତା ଭଉଣୀଙ୍କ ପାଇଁ। ଆଉ ସସ୍ମିତା ଭଉଣୀଙ୍କର ଜର୍ଣ୍ଣିଟା କେମିତି ଥିଲା, ପ୍ରଥମରୁ କେମିତି ପରିସ୍ଥିତିରେ ଅସୁବିଧାରେ ପଡ଼ିକି ଭିକ୍ଷାବୃତ୍ତି କରୁଥିଲେ, ଆଉ ଭିକ୍ଷାବୃତ୍ତିରୁ ଆଜି ପ୍ରତ୍ୟେକ ସୋପାନରେ ମାନେ ଶୀର୍ଷରେ ଅଛନ୍ତି। ମାନେ ଆରମ୍ଭରୁ କେବଳ ଜର୍ଣ୍ଣିଟା ତାଙ୍କର କେମିତି ଆରମ୍ଭ ଥିଲା। ଏବେ ତାଙ୍କର 7ଟି ଗୀତ ରିଲିଜ୍ ହେଇସାରିଲାଣି। ଆଉ ସେସବୁ ଗୀତ ହେଉଛି ପ୍ରତ୍ୟେକ ଗୀତ, ପ୍ରଥମ ଗୀତ ତାଙ୍କର ଥିଲା ଦାଗ ଜହ୍ନ ଦାଗ ଲାଗିଛି ଯେମିତି ଜହ୍ନରେ।
ଏମିତିକି ମୋତେ ବହୁତ ଗୁଡ଼ାଏ ଧମକ ଆସିଛି। ମୁଁ କହିଛି, ଭାଇ ଦେଖନ୍ତୁ, ଯେହେତୁ ସେ ଏତେ ବାଟରେ ଆସୁଛନ୍ତି, ତାଙ୍କୁ ଆଟଲିଷ୍ଟ ଗୋଟେ 5000 ପେମେଣ୍ଟ କରନ୍ତୁ। ସେଇଟା ଗୀତ ପାଇଁ ଦିଅନ୍ତୁନି, ତାଙ୍କର ସହାୟତା ପାଇଁ ଦିଅନ୍ତୁ। ସେମାନେ ମୋତେ ସଡ଼ନ କହିଛନ୍ତି, ସେମିତି କି ସିଙ୍ଗର ହେଇଗଲା କି ସେ କ'ଣ ଅସୀମା ପଣ୍ଡା ହେଇଗଲା, ଆମେ 5000 ପେମେଣ୍ଟ ଦେବୁ? ଆମେ 5 ବର୍ଷର ଗୋଟେ ଆର୍ଟିଷ୍ଟ ହେଲୁଣି, 5 ବର୍ଷ ମ୍ୟୁଜିକ୍ ଡାଇରେକ୍ଟର, ତୁମେ କ'ଣ ଆମକୁ କହୁଛ? ତା ସସ୍ମିତାର ଔକାତ କେତେ? ତାପରେ ମୋତେ ବି ଏମିତିକି ବାଡ଼େଇ ଦେବେ, ମାରିଦେବେ, ହାଣିଦେବେ, ଏମିତି ବି ଧମକ ଦେଉଛନ୍ତି। ମୁଁ ସାହାଯ୍ୟ ତ କରିଛି, ମୁଁ ବି କରିବି, କିନ୍ତୁ ଏଭଳିଆ ଯେଉଁ ଧମକ ଦେଉଛନ୍ତି, ମୁଁ ଟୋଟାଲି ହାରାସ ହେଇଯାଉଛି।
ସସ୍ମିତାଙ୍କୁ ନେଇ ବର୍ତ୍ତମାନ ପାଇଁ ଆରମ୍ଭ ହେଇଛି କଣ୍ଟ୍ରୋଭର୍ସି। ଅନେକ ମ୍ୟୁଜିକ୍ ଡିରେକ୍ଟର, ଅନେକ ମ୍ୟୁଜିକ୍ ପ୍ରଡ୍ୟୁସରମାନଙ୍କର କ୍ରୋଧର ଶିକାର ହେଉଛନ୍ତି ସସ୍ମିତା। କେବଳ ସସ୍ମିତା ନୁହେଁ, ତାଙ୍କ ସହିତ music producer Subash, music lyricist Santosh. ତେବେ ଚାଲନ୍ତୁ ଜାଣିବା, ଏଇ କିଛି ଦିନ ଭିତରେ ଯେଉଁ ସସ୍ମିତା ଭଉଣୀକୁ ଯେଉଁମାନେ ଲାଗି ପଡ଼ି ଭାଇରାଲ କରେଇଛନ୍ତି, ଯେଉଁମାନେ ତାଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଯେଉଁମାନେ ତାଙ୍କ ଛୁଆକୁ ତାଙ୍କର ଛୁଆର ଦୁଃଖ ବୁଝୁଛନ୍ତି, ଆଜି ସେମାନେ ବି ହତାଶ ହୋଇପଡ଼ୁଛନ୍ତି, କାହିଁକିନା ଲୋକ ଅନେକ କଥା କହୁଛନ୍ତି। ଆମ ସହିତ ସେଇ ସୁଭାଷ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କ'ଣ ଅସୁବିଧା, କାହିଁକିନା ଲିଙ୍ଗରାଜ ମନ୍ଦିରରୁ ସସ୍ମିତା ଯେତେବେଳେ ଆପଣ ତାଙ୍କୁ ଉଦ୍ଧାର କଲେ, ଲାଗି ପଡ଼ି ଦିନ ରାତି ପରିଶ୍ରମ କରି ଆପଣ ତାଙ୍କୁ ଆଜି ଗୋଟେ ଜାଗାରେ ଛିଡ଼ା କରିଛନ୍ତି। ଏବେ ଆପଣଙ୍କୁ ଏକ୍ଜାକ୍ଟଲି କଲ୍ କ'ଣ ଆସୁଛି ଆଉ ଆପଣଙ୍କ ବିରୋଧରେ ସେମାନେ କ'ଣ କହୁଛନ୍ତି?
ମୋତେ ତ ଏକ୍ଜାକ୍ଟଲି ଏବେ ବହୁତ ଗୁଡ଼ାଏ ଧମକ ବି ଆସୁଛି। ଏମିତିକି ତାଙ୍କ ପାଇଁ ମୁଁ ଆଟଲିଷ୍ଟ ଗୋଟେ 5000 ପେମେଣ୍ଟ ରଖିଛି, ଯେହେତୁ ତାଙ୍କର ଅବସ୍ଥା ଶୋଚନୀୟ ଅବସ୍ଥା ଅଛି। ଏମିତିକି ଘର ଟିକେ ତାଙ୍କର ରହିବାର ନାହିଁ। କିନ୍ତୁ ଲୋକମାନେ ତାଙ୍କୁ ଅଲରେଡ଼ି ନେଇକରି ଓଲଟା ମୋ ନାଁରେ ଓଲଟା ସିଧା କହୁଛନ୍ତି, ଆପଣ ନେଇଯାଇଛନ୍ତି, ଆପଣ ରଖିଛନ୍ତି, ଆପଣଙ୍କର ଗୀତ ହିଁ ଗାଉଛନ୍ତି, ଆମ ଗୀତ ଗାଇବାକୁ ଦେଉନାହାନ୍ତି। ଦେଖନ୍ତୁ, ଯଦି ମୁଁ ମୋର ଚ୍ୟାନେଲରେ ମୋ ଗୀତ ଗାଇବା ପାଇଁ ଚାହୁଁଥାନ୍ତି, ଅଲରେଡ଼ି 7ଟା ଗୀତ ମୁଁ କରିସାରିଲିଣି ବାହାରେ। ସେଇଟା ଯଦି ମୁଁ ଚାହୁଁଥାନ୍ତି, ମୁଁ ମୋ ଚ୍ୟାନେଲରେ କରିଥାନ୍ତି, ବାହାର ଅଲଗା ପ୍ରଡ୍ୟୁସରମାନଙ୍କର ଚ୍ୟାନେଲରେ ମୁଁ କରିନଥାନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ସେଇଟାକୁ। ସେମାନେ କହୁଛନ୍ତି ଦିନକରେ 5 7ଟା ଗୀତ କରିଦେବୁ। ବର୍ତ୍ତମାନ ଯେହେତୁ ଭାଇରାଲ୍ ଅଛି, ଗୀତ କରିକି ସାରିଦେବୁ, ଯେହେତୁ ଭ୍ୟୁ ଯାଉଛି। ସେମାନେ ଭାବୁଛନ୍ତି ଯେ ସୁଭାଷ ଭାଇଙ୍କର ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସେମାନେ କେତେ ଟଙ୍କା ଇନକମ୍ କରିଦେଉଛନ୍ତି। କିନ୍ତୁ ମୋର ତ ଟୋଟାଲି ମନିଟାଇଜ୍ ହିଁ ହେଇନି, ଟୋଟାଲି ଡଲାର ହିଁ ଲାଗିନି। ତାର ବି ମୋବାଇଲ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଖେଇଦେବି, କେତେ ଟଙ୍କା ମୁଁ ତା ଦେହରୁ ଇନକମ୍ କଲିଣି, ତା ଦେହରେ କେତେ ପରିଶ୍ରମ ବି କରୁଛି। ଆପଣମାନେ ଦେଖୁଥିବେ, ରାତିରେ ଆସୁଛି, ସେ ମୋତେ କଲ୍ କରୁଛନ୍ତି, ଷ୍ଟେସନରୁ ନେଉଛି, କେମିତି ରଖିବି, କେମିତି ଖାଇବାକୁ ଦେବି, କେଉଁଠିକି ନେବି। କିନ୍ତୁ ଅଲଗା ଅଲଗା ଯେଉଁ ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନେ ଗୋଟେ ଆଲିଗେସନ୍ ମୋ ନାଁରେ ଆଣୁଛନ୍ତି।
ଏତେ ରାଗର କାରଣଟା କ'ଣ? ମାନେ
ସେମାନେ ଭାବୁଛନ୍ତି କି ସୁଭାଷ ଭାଇ ବୋଧେ ସବୁତକର ପଇସା ନେଇଯାଉଛନ୍ତି ସସ୍ମିତାଙ୍କର, ସେ ଏକା ହିଁ ନେଇଯାଉଛନ୍ତି, ଆମକୁ କିଛି ସେୟାର କରୁନାହାନ୍ତି।
ସବୁବେଳେ ଗୋଟେ ଥାଏ କି ଭାଇରାଲ ସିଙ୍ଗର ମାନଙ୍କୁ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା।
ତା ପରର କଥା ହେଉଛି
ସେଇଟା ହିଁ ମୋର ପ୍ରଥମରୁ ବାଇଟ୍ରେ ଦେଇ ଆସିଛି। ତା ପର କଥା କେହି ଚିନ୍ତା କରିନାହାନ୍ତି। ଆଉ 15 ଦିନ କି ମାସକ ପରେ ସସ୍ମିତାର ଅବସ୍ଥା କ'ଣ ହେବ, ସେଇଟା କିନ୍ତୁ କେହି ଚିନ୍ତା ନ କରିକି ବର୍ତ୍ତମାନ ସେ ଯେହେତୁ ଭାଇରାଲ୍ ଅଛି, ତାକୁ ନେଇକି ଗୀତ କରିଦେବୁ। ଏମିତିକି ମୋତେ ବହୁତ ଗୁଡ଼ାଏ ଧମକ ଆସିଛି। ମୁଁ କହିଛି, ଭାଇ ଦେଖନ୍ତୁ, ଯେହେତୁ ସେ ଏତେ ବାଟରେ ଆସୁଛନ୍ତି, ତାଙ୍କୁ ଆଟଲିଷ୍ଟ ଗୋଟେ 5000 ପେମେଣ୍ଟ କରନ୍ତୁ। ସେଇଟା ଗୀତ ପାଇଁ ଦିଅନ୍ତୁନି, ତାଙ୍କର ସହାୟତା ପାଇଁ ଦିଅନ୍ତୁ। ସେମାନେ ମୋତେ ସଡ଼ନ କହିଛନ୍ତି, ସେମିତି କି ସିଙ୍ଗର ହେଇଗଲା କି ସେ କ'ଣ ଅସୀମା ପଣ୍ଡା ହେଇଗଲା, ଆମେ 5000 ପେମେଣ୍ଟ ଦେବୁ? ଆମେ 5 ବର୍ଷର ଗୋଟେ ଆର୍ଟିଷ୍ଟ ହେଲୁଣି, 5 ବର୍ଷ ମ୍ୟୁଜିକ୍ ଡାଇରେକ୍ଟର, ତୁମେ କ'ଣ ଆମକୁ କହୁଛ? ତା ସସ୍ମିତାର ଔକାତ କେତେ? ଏମିତି ବି ମୋତେ ଆଜ୍ଞା କହୁଛନ୍ତି। ତାପରେ ମୋତେ ବି ଏମିତିକି ବାଡ଼େଇ ଦେବେ, ମାରିଦେବେ, ହାଣିଦେବେ, ଏମିତି ବି ଧମକ ଦେଉଛନ୍ତି।
ୟା ଭିତରେ ଆପଣଙ୍କୁ ଏତେ ବଡ଼ ଧମକ ବି ଆସିଲା, ଇଏ କ'ଣ ଲାଗୁଛି ସସ୍ମିତାକୁ ସାହାଯ୍ୟ କରିକି ଆପଣ?
ସାହାଯ୍ୟ କରିବାଟା ତ ମୁଁ ଦେଖୁଛି, ମୁଁ ଯିଏ ବୁଝିବା କଥା ଉପରେ ଅଛନ୍ତି ସାର୍, କିନ୍ତୁ ମୁଁ ସାହାଯ୍ୟ ତ କରିଛି, ମୁଁ ବି କରିବି, କିନ୍ତୁ ଏଭଳିଆ ଯେଉଁ ଧମକ ଦେଉଛନ୍ତି, ମୁଁ ଟୋଟାଲି ହାରାସ ହେଇଯାଉଛି।
ତ ଆପଣ କ'ଣ ସସ୍ମିତାଙ୍କୁ ମନା କରୁଛନ୍ତି ଯେ ଅଲଗା ମ୍ୟୁଜିକ୍ ପ୍ରଡ୍ୟୁସର ଅନ୍ୟମାନଙ୍କ ସହିତ କାମ କରିବା ପାଇଁ?
ନା, ମୁଁ ମନା କରୁନି। ଏବେ ତ କହିଲି ନା, ଯଦି ମୁଁ ମନା କରୁଥାନ୍ତି, ଅଲରେଡ଼ି ବାହାରେ 7ଟା ଗୀତ ମୁଁ କରିସାରିଲିଣି ତାଙ୍କର। ମୋର 3ଟା ଗୀତ ହେଇଛି, ବାହାର ଲୋକଙ୍କର, ବାହାର ପ୍ରଡ୍ୟୁସରଙ୍କର 7ଟା ଗୀତ ହେଇଛି। ମୁଁ ମନା ଏଥିରେ କଲି କେଉଁଠି?
ତାହେଲେ ଏତେ ଅଭିଯୋଗ କାହିଁକି ସେମାନେ ଆଣୁଛନ୍ତି?
ସେମାନେ କହୁଛନ୍ତି ଯେହେତୁ ଏ ଭାଇରାଲ୍ ଅଛି, ଆଉ 15 ଦିନ ପରେ ଭାଇରାଲ୍ ହେବନି, ଡାଉନ୍ ହେଇଯିବ, ଆମର ଭ୍ୟୁ ଯିବନି, ଆମେ ଇନକମ୍ କରିପାରିବୁନି, ଏବେ ହିଁ ନେଇକି ଆମେ ଆଟଲିଷ୍ଟ ଦିନକୁ 5 10ଟା ଗୀତ କରିଦେବୁ। କିନ୍ତୁ ତାଙ୍କର ଏତେ ବଳ ନାହିଁ ଯେ ଦିନକୁ 5 10ଟା ଗାଇପାରିବେ।
ଗୀତ ଗାଇଲା ବେଳେ ସସ୍ମିତାଙ୍କର କ'ଣ ଦେଖ, ମାନେ ଅସୁବିଧାଟା ଆପଣ କ'ଣ ଲାଗୁଛି, କେତେଟି ଦିନକୁ ସେ ଗାଇପାରୁଛନ୍ତି?
ଟୋଟାଲି ଗୋଟାଏ ତ ଗାଇଦେବେ କମ୍ଫର୍ଟେବୁଲ୍, କିନ୍ତୁ ଦୁଇଟା ଗାଇଲା ସେ ଗାଇଲା ବେଳକୁ ସେ ଟୋଟାଲି ନର୍ଭସ୍ ହାଲିଆ ହେଇଯାଉଛନ୍ତି। ସେଥିପାଇଁ ମୁଁ କହିଲି, ଭାଇ ଦେଖନ୍ତୁ, ଆପଣ କରନ୍ତୁ, ଆଟଲିଷ୍ଟ ଦିନକୁ ଗୋଟାଏ ରଖନ୍ତୁ, ତାଙ୍କୁ ଗୋଟାଏ ରଖନ୍ତୁ, ଆଉ ଯେତିକି ଟାଇମ୍ ରହିଲା ତାଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ଦିଅନ୍ତୁ। ଯଦି ଆମେ ଏମିତି ଭାଇରାଲ୍ ଟାଇମ୍ରେ ତାଙ୍କୁ ନେଇକିରି ଗୀତ କରିଦେବା, 15 ଦିନ ପରେ ଛାଡ଼ିଦେବା, ସେଇ ଟାଇମ୍ ଭାଇ ମୋର ବହୁତ ଡର।
ଆଚ୍ଛା, ମଝିରେ ଆମେ ବି ଦେଖିଛୁ, ସମସ୍ତେ ବି ଜାଣିଛନ୍ତି ତାଙ୍କର ଗୋଟେ କୁନି ଝିଅଟେ ଅଛି, ସିଏ କେମିତି କ'ଣ ହଇରାଣ?
ଟୋଟାଲି ତ ହଇରାଣ କରୁଛି। 15 ମିନିଟ୍ ଯାଇଥିବ, ସେ କାନ୍ଦିବ, ପୁଣି ଧରିବୁ ତାକୁ, ବାହାରେ ବୁଲେଇବୁ, ଏମିତି ବୁଲେଇବୁ, ସେ ପୁଣି ସସ୍ମିତା ଗୀତ ଗାଇବ, ପୁଣି ଧରିକି ବୁଲେଇବୁ। ଏମିତି ଏଠି ଘରେ ରଖିଲା ଟାଇମ୍ରେ ବି ଏମିତି ବୁଲିବାକୁ ପଡ଼ୁଛି ଆମକୁ ଧରିକି। ସିଏ ତ ଆହୁରି ପୁଣି ଟୋଟାଲି ସେ ଦ୍ରୁତ ଅଛି।
ତ ଅନେକ ଲୋକ ତାହେଲେ ଆପଣଙ୍କୁ ସହି ପାରୁନାହାନ୍ତି, କ'ଣ ଲାଗୁଛି?
ଆଜ୍ଞା, ସେମାନେ ଭାବୁଛନ୍ତି ମୁଁ ବହୁତ ଟଙ୍କା ଇନକମ୍ କରିସାରିଲିଣି, ସେଥିପାଇଁ କେହି ସହିପାରୁନାହାନ୍ତି।
ଇଏ ତ ଥିଲେ ମ୍ୟୁଜିକ୍ ପ୍ରଡ୍ୟୁସର, ଯିଏ ଗୀତ ତାଙ୍କ ପାଇଁ ଲେଖୁଛନ୍ତି, ସନ୍ତୋଷ। ସନ୍ତୋଷଙ୍କ ସହିତ ଆମେ କଥା ହେବା। ଆପଣ ସନ୍ତୋଷ, ଆପଣ ନିଜେ ବି କେତେ ପରିଶ୍ରମ କରୁଛନ୍ତି, ଦିନ ରାତି ଗୀତ ଲେଖୁଛନ୍ତି ତାଙ୍କ ପାଇଁ, ଆପଣଙ୍କୁ ବି କ'ଣ ଧମକ ଆସୁଛି?
ଆଜ୍ଞା ସାର୍, ମୋତେ ପ୍ରଥମ କଥା ହେଲା ଭଉଣୀଙ୍କର ତ ଗୀତ ଏବେ ଚାଲିଛି। ତାପରେ ଭଉଣୀଙ୍କର ଗୋଟେ ଛୋଟ ଛୁଆ କି ମାନେ 15 ମିନିଟ୍ ଯାଇନଥିବ କାନ୍ଦିବ, 15 ମିନିଟ୍ ଯାଇନଥିବ କାନ୍ଦିବ, ବହୁତ ବି ହଇରାଣ ସେ କରୁଛି। ଭଉଣୀ ବି ଗୋଟିଏରୁ ଦୁଇଟି ଗୀତ ଗାଇଲା ଟିକେ ମାନେ ତାଙ୍କୁ କଷ୍ଟ, ଆଉ ଗୋଟେ ଗୀତ ଗାଇଲାଠୁ କଷ୍ଟ ଲାଗୁଛି, ବି ଗାଇ ପାରୁନାହାନ୍ତି ଠିକ୍ରେ। ତାପରେ ଭଉଣୀଙ୍କର ଟିକେ ଅସୁବିଧା ବି ରହୁଛି ଛୋଟ ଛୁଆ ପାଇଁ। ତାପରେ ତ ଡେଲି ସେ ଗୀତ ଆଜ୍ଞା ଗାଇପାରିବେନି ନା, ତାଙ୍କର ପୁଣି ଗୋଟେ ଗୋଟେ ଦିନ ଗାଁକୁ ଯାଉଛନ୍ତି, ତାଙ୍କ ଘରେ ବି ଫୋନ୍ ଆସୁ ଯାଉଛନ୍ତି। କିଛି ଭାଇମାନେ ବୁଝୁନାହାନ୍ତି ଯେ ତୁମେ ଏକା ଗୀତ କରୁଛ। ଦେଖନ୍ତୁ ଆଜ୍ଞା, ଭଉଣୀଙ୍କର ଆମର ଭଲ ପାଇବା ନୁହେଁ, ଆପଣମାନଙ୍କୁ ଆଉ ସାରା ଓଡ଼ିଶାରେ ଭଲ ପାଇବା ରହିଲେ ଭଉଣୀ ଆଗକୁ ଯିବେ, ତାଙ୍କ ପେଟ ଗୁଣ୍ଡେ ଖାଇବା ପାଇଁ ଆଉ ଦେହ ପିନ୍ଧିବା ପାଇଁ ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକେ କରିପାରିବେ। ସେଥିପାଇଁ ସମସ୍ତର ଭଉଣୀ ଗୀତ ଗାଇବେ, କିନ୍ତୁ ତାଙ୍କୁ ଟିକେ ସମୟ ଦିଅନ୍ତୁ। ଆପଣମାନେ ଯେଉଁ ଅଧୈର୍ଯ୍ୟ ହେଉଛନ୍ତି ଯେ ଆଜି ଗାଇଲେ ଆମ ସସ୍ମିତାର 1 ମିଲିୟନ୍ 1 ମିଳିଯିବ ଆଉ କାଲି ଗାଇଲେ ଯିବନି, ସେଥିପାଇଁ ଆପଣ ସେଇଟା ଭୁଲ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସେମିତି ଭାବନ୍ତୁନି ଆଜ୍ଞା। ଗୋଟେ ଭଉଣୀକୁ ସବୁବେଳେ ଭଉଣୀ ମାନେ ଭଲ ପାଇବା ଦିଅନ୍ତୁ, ସେ ଆଶୀର୍ବାଦ କରନ୍ତୁ ଯେମିତି ସେ ଆଗକୁ ଯିବ, ଆଉ ଟାଇମ୍ ଦିଅନ୍ତୁ ଭଉଣୀକୁ।
ସସ୍ମିତାଙ୍କ ସହିତ କେତେବେଳେ ଆପଣ କିଛି ବ୍ୟବହାରରେ ଏମିତି କିଛି ଖରାପ, ମାନେ ସୁଭାଷ ଭାଇ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, କେବେ ଏମିତି ବ୍ୟବହାର ଖରାପ କରିଛନ୍ତି କି ଏମିତି କିଛି? କାହିଁକିନା ଯେଉଁମାନେ ଲୋକମାନେ କହୁଛନ୍ତି ଯେ ଆପଣ ତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ଡରେଇ ଧମକେଇ ମାନେ ଛାଡ଼ୁନାହାନ୍ତି କାହା ସହିତ ଗୀତ ଗାଇବା ପାଇଁ।
ନା ଆଜ୍ଞା, ଆମେ ତ ଭଉଣୀକି ସାହସ, ଭଉଣୀକି ପଚାରି ପାରିବେ। ଆମର 3ଟା ଗୀତ ମୁଁ କରିଛି। ଆମର ବୃନ୍ଦାବନ ମେହେର ଜଣେ ଭାଇ, ସେ 800 କିଲୋମିଟର ଆସିଥିଲେ, ମୋତେ ଫୋନ୍ କଲେ, ଭାଇ ଆମେ ଗୋଟେ ଗୀତ କରିବୁ ତାଙ୍କୁ ନେଇକିନା। ଆଜ୍ଞା ମୋ ଗୀତ ବି ମୋ ପାଖରେ ପେଣ୍ଡିଂ ଅଛି, ମୁଁ ଅଲଗା 4-5 ଜଣଙ୍କର କାମ ମୁଁ କଲି ନା, ଆମ ଗୀତ କାଲି କରିବି। ମାନେ ଭଉଣୀ ସମସ୍ତ ଚ୍ୟାନେଲରେ ଗୀତ ଗାଉ ଆଉ ଆଗକୁ ଯାଉ ଆଜ୍ଞା।
ଇଏ ସନ୍ତୋଷ ଭାଇ, ମୋତେ ଗୋଟେ କଥା ପଚାରିବାକୁ ଇଚ୍ଛା ହେଉଛି। ସୁଭାଷ ଭାଇଙ୍କର ତ ତାଙ୍କ ଚ୍ୟାନେଲ୍ ରହିଲା, ଏପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନି, କିନ୍ତୁ ଆପଣ ପଇସା ରୋଜଗାର କରୁଛନ୍ତି ନା ନାଇଁ, କେମିତି କ'ଣ ରହୁଛି?
ନା ଆଜ୍ଞା, ପଇସା ତ କଳାକାର ଗୋଟେ ଲେଖକ ଆଉ ମ୍ୟୁଜିକ୍ ଡିରେକ୍ଟର କଳାକାରର ପଇସା ସମସ୍ତେ ଜାଣିଛନ୍ତି, ତାଙ୍କ ଜୀବନ ଦୁଃଖମୟ ଜୀବନ, ସେ ଯେତିକି ଦେଲେ ବି ଖୁସି, ସମସ୍ତେ ଆଜ୍ଞା ଜାଣିଛନ୍ତି। ଯାହା ବି ମିଳୁ କି ନ ମିଳୁ, ଭଉଣୀଙ୍କ ପାଇଁ କିଛି ମୁଁ କରିପାରୁଛି, ଭଉଣୀଙ୍କ ପାଇଁ ଗୀତ ଲେଖିପାରୁଛି, ସେଇଟା ମୋର ସୌଭାଗ୍ୟ।
ଆଚ୍ଛା, ଇଏ ହସ ବି ଆପଣଙ୍କର ଅନେକ କଷ୍ଟ କଥା କହୁଛି। କେତେ କଷ୍ଟ ଲାଗୁଛି ଯେତେବେଳେ ଏମିତି କିଛି କଲ୍ ଆସୁଛି ଯେ ତମେ ସସ୍ମିତାଙ୍କୁ କାହିଁକି ଛାଡ଼ୁନ, କାହିଁକି ତମେ ତାକୁ ଧରିକି ରଖୁଛ, ତମେ କେବଳ ତମରି ହିଁ ଗୀତ ଗାଉଛ, ଆଉ କାହାକୁ ଚାନ୍ସ ଦେଉନ, ଇଏ କଷ୍ଟ କେମିତି ଲାଗେ?
ଆଜ୍ଞା କଷ୍ଟ ତ ଲାଗେ, ଯେତେବେଳେ ପରିସ୍ଥିତି କେହି ବୁଝିପାରନ୍ତିନି। ତାପରେ ଭଉଣୀଙ୍କର ଅବସ୍ଥା ବି, ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାଙ୍କର ଘରେ ବି ମାନେ ତାଙ୍କ ମା ଗୋଟେ ମାନେ ମେଣ୍ଟାଲିଟି ଛୋଟ ମାନେ ଭଉଣୀଟି ଅଛି, ତାଙ୍କ ପାଇଁ ଘରକୁ ବି ତାଙ୍କୁ ଯିବାକୁ ପଡ଼ୁଛି। ଆଜି ଗୀତ ଗାଇଲେ ଭଉଣୀ କାଲି ପଳାଉଛନ୍ତି ଘରକୁ। ସେଇଟା ମାନେ କିଛି ଭାଇମାନେ ମୋର ଅଛନ୍ତି, ମ୍ୟୁଜିକ୍ ଭାଇମାନେ ଅଛନ୍ତି, ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ସେ ରାଗ ରଖୁଛନ୍ତି। ତାପରେ ମୋତେ ବି ଧମକ ଆସୁଛି, ତୁମେ ଏଇ ଷ୍ଟୁଡ଼ିଓ ଯାଉଛ, ସନ୍ତୋଷ ତୁମ ଏକା ତାଙ୍କୁ ଗୀତ ଦେଉଛ ନା, ତୁମକୁ ଆମେ ଉଠେଇ ନେବୁ। ମୁଁ ଆଜ୍ଞା ଏମିତି ବି ସେ ଧମକ ଆସୁଛି। କିନ୍ତୁ ଆପଣ ବୁଝନ୍ତୁ ଥରେ, ଭଉଣୀ ସମସ୍ତ ଗୀତ ଗାଇବ, କିନ୍ତୁ ତାଙ୍କୁ ଟାଇମ୍ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଉଣୀକୁ ଏମିତି ନଜରରେ ଦେଖନ୍ତୁନି ଆଜ୍ଞା।
ଏତେ ସବୁ କଥା ଶୁଣିଲା ପରେ ମୁଁ ସସ୍ମିତାଙ୍କୁ ପଚାରିବି ଯେ ସସ୍ମିତା, କ'ଣ ସତରେ ଏତେ ସବୁ ଅସୁବିଧା ହେଉଛି କି? ସସ୍ମିତାଙ୍କୁ କ'ଣ ସୁଭାଷ ଆଉ ସନ୍ତୋଷ ବାଧ୍ୟ କରୁଛନ୍ତି କି ମାନେ ତାଙ୍କ ଅନ୍ୟ ଚ୍ୟାନେଲରେ ଗୀତ ନ ଗାଇବା ପାଇଁ? ସସ୍ମିତା, ତୁମକୁ ବାଧ୍ୟ କରୁଛନ୍ତି ଯେ ତୁମେ ଅନ୍ୟ ଚ୍ୟାନେଲରେ ଗୀତ ଗାଅନି?
ନା, ବାଧ୍ୟ କରୁନାହାନ୍ତି।
ଗୀତ ଗାଇଲା ବେଳେ ତୁମେ ଦିନକୁ କେତୋଟି ଗୀତ ଗାଇପାରୁଛ ଆରାମସେ? ମନରୁ କହିବ ଯେ କେତୋଟି ଗୀତ ତୁମେ ଆରାମସେ ଗାଇପାରୁଛ, ଆଉ କେତୋଟି ଗୀତ ଗାଇଲା ବେଳକୁ ତୁମକୁ ହାଲିଆ ଲାଗୁଛି, ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି?
ଗୋଟେ ଗୀତ ଗାଉଛି, ତାପରେ ଆଉ ଗୋଟେ ଗୀତ ଯେତେବେଳେ ଦେଇ ଦେଉଛନ୍ତି ତ ଠିକ୍ ଅଛି, ଦୁଇଟା ଗୀତ ଗାଇପାରୁଛି, ଆଉ ଗାଇପାରୁନାହିଁ।
ନର୍ଭସ୍, କ୍ୟାମେରା, ଏତେ ସବୁ ଲୋକଙ୍କୁ ଦେଖେଇବା, ଗୀତ ପ୍ରାକ୍ଟିସ୍, ତୁମେ ଗୀତ ପ୍ରାକ୍ଟିସ୍ କରିପାରୁଛ କି ନାହିଁ? ତୁମକୁ ପ୍ରାକ୍ଟିସ୍ କରିବାକୁ ସମୟ ମିଳୁଛି ନା ନାହିଁ?
ନାଇଁ ସାର୍, ପ୍ରାକ୍ଟିସ୍ କରିବା ପାଇଁ ସମୟ ମିଳୁନାହିଁ।
କିନ୍ତୁ ଇଚ୍ଛା ଅଛି ପ୍ରାକ୍ଟିସ୍ କରିବାକୁ?
ଆଜ୍ଞା।
ସୁଭାଷ ଭାଇ ଆଉ ସନ୍ତୋଷ ଭାଇ, ତାଙ୍କ ନାଁରେ ଏବେ ଗୁଡ଼ାଏ ଅଭିଯୋଗ କି ସେମାନେ ତୁମକୁ ଜୋର ଜବରଦସ୍ତ ଅନ୍ୟ ଚ୍ୟାନେଲକୁ ଛାଡ଼ୁନାହାନ୍ତି। କ'ଣ ସତରେ ସେମିତି କିଛି ସିଏ ତୁମ ସହିତ ଖରାପ ବ୍ୟବହାର ହେଉ କିମ୍ବା ତୁମ ପଇସାକୁ ସେମାନେ ନେଇଯିବାର ଗୋଟେ ପ୍ରଶ୍ନ ଆସୁଛି, ଏମିତି କିଛି ହେଉଛି?
ନାଇଁ ସାର୍, ସେମାନେ କିଛି ପଇସା ପତ୍ର ସୁଭାଷ ଭାଇ ଆଉ ସନ୍ତୋଷ ଭାଇ କିଛି ନେଉନାହାନ୍ତି। ତାଙ୍କୁ ଧମକ ଦେଉଛନ୍ତି, କହିବା କଥା କି ଯେ ମୁଁ ହେଲା ନୂଆ ସିଙ୍ଗର ଯେହେତୁ, ତ ମୁଁ ପୁରୁଣା ନୁହେଁ, ମୋତେ ଟାଇମ୍ ଲାଗିବ ଶିଖିବା ପାଇଁ। ତ ମୋତେ ସମସ୍ତେ ନେଇକି ଚ୍ୟାନେଲ୍ର ତାଙ୍କୁ ଗୀତ ଗାଇବା ପାଇଁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ମୁଁ ମନା କରୁନି କାହାର ଯିବିନି ବୋଲି କହିକି। ତ ଧମକା ଚମକା ନ ଦେବା ପାଇଁ ମୁଁ କହୁଛି କି ଯେ ଧମକା ଚମକା ନ ଦିଅନ୍ତୁ। ସମସ୍ତଙ୍କର ଯାଇକି ଗୀତ ଗାଇବା ପାଇଁ ରାଜି ଅଛି, ଗୀତ ଗାଇବି। ତ ମୁଁ ପୁରା ବଡ଼ ସିଙ୍ଗର ନୁହେଁ ଯେ ମୁଁ 6 7ଟା ଗୋଟେ ଦିନରେ ଗାଇଦେବି, 7 8ଟା ଗାଇଦେବି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଧମକା ଚମକା ବନ୍ଦ କରିଦିଅନ୍ତୁ। ମୁଁ ଅନୁରୋଧ କରି କହୁଛି ଆଜ୍ଞା, ନମସ୍କାର, କି ସୁଭାଷ ଭାଇ ଆଉ ଆମର ସନ୍ତୋଷ ଭାଇଙ୍କୁ ଜମା ଧମକ ଚମକ ଦେବା ବନ୍ଦ କରିଦିଅନ୍ତୁ, ଧମକ ଚମକ ଦିଅନ୍ତୁନି।
କେତେ କଷ୍ଟ ଲାଗୁଛି ଯେତେବେଳେ ତମକୁ ଗୋଟେ ଜାଗାରୁ ଆଣିକି ଏ ଜାଗାରେ ଛିଡ଼ା କରେଇଛନ୍ତି, କିନ୍ତୁ ତମ ପାଇଁକା ତାଙ୍କୁ ଧମକ ମିଳୁଛି, ଏଇଟା କେତେ କଷ୍ଟ ଲାଗୁଛି?
ମୋ ପାଇଁ ସେ ଧମକ ପାଉଛନ୍ତି ଜାଣିକି ବହୁତ କଷ୍ଟ ଲାଗୁଛି।
ଲୋକମାନଙ୍କୁ କ'ଣ କହିବ?
ସମସ୍ତଙ୍କ ଚ୍ୟାନେଲରେ ଗୀତ ଗାଇବି, ଦୟାକରିକି ଅପେକ୍ଷା କରନ୍ତୁ।
ଓକେ, ବର୍ତ୍ତମାନ ପାଇଁ ତ ଶୁଣୁଥିଲେ ଯେ ସସ୍ମିତା ଭଉଣୀ ସମସ୍ତଙ୍କ ପାଇଁ ଗୀତ ଗାଇବେ ଆଉ ସମସ୍ତଙ୍କୁ ସୁଯୋଗ ମିଳିବ, କିନ୍ତୁ ତାଙ୍କୁ କିଛିଟା ସମୟ ଦରକାର, କାହିଁକିନା ସିଏ ଟିକେ ସ୍ୱରର ଅଭ୍ୟାସ କରିବା ଦରକାର। ଗୋଟେ ଗୋଟେ ଗୀତ ଦୁଇଟି ଗୀତ ଗାଇଲା ପରେ ସେ ଥକି ଯାଉଛନ୍ତି। ଛୁଆ ତାଙ୍କର ସେଇ ଗୀତ ମଝିରେ ବି ତାଙ୍କୁ ଡିଷ୍ଟର୍ବ କରୁଛି। ମୁଁ ଆଶା କରିବି ସମସ୍ତ ମ୍ୟୁଜିକ୍ ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡିରେକ୍ଟର ଏ ଦୁଃଖ ବୁଝିବେ ଆଉ ସସ୍ମିତାଙ୍କୁ ଏମିତି ଭଲ ପାଇବା ଦେବେ ଆଉ ସିଏ ତାଙ୍କ କ୍ୟାରିୟର ଆଗକୁ ଏମିତି ଗଢ଼ି ଚାଲିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ।